ନମସ୍କାର। ରାସ୍ତାରୁ ହଟିବେ ବୁଲା କୁକୁର ଏବଂ ଗାଈଗୋରୁ। ଏନେଇ ସରକାର ଏବଂ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ସାରା ଦେଶରେ ଏହା କାର୍ଯ୍ୟକାରୀ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ଏହାସହ ସବୁ ରାଜ୍ୟର ସରକାରୀ ପ୍ରତିଷ୍ଠାନରେ ବାଡ଼ କିମ୍ବା ପାଚେରୀ ନିର୍ମାଣ ପାଇଁ ମଧ୍ୟ ଦିଆଯାଇଛି ନିର୍ଦ୍ଦେଶ। ଏପରିକି ଧରିବା ପରେ ଆଦୌ ବୁଲା ପଶୁଙ୍କୁ ନ ଛାଡ଼ିବାକୁ କହିଛନ୍ତି ଅଦାଲତ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ନୂଆପଡ଼ାରେ ପହଞ୍ଚିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ସେ ସେଠାରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ନିର୍ବାଚନ ପ୍ରଚାର ସହ ସାଧାରଣ ଜନତାଙ୍କୁ ମାଗିଛନ୍ତି ଭୋଟ। ନବୀନଙ୍କ ରୋଡ୍ ଶୋରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ନବୀନଙ୍କ ରୋଡ୍ ଶୋରେ ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼। ଆଜି ଲୋକସେବା ଭବନରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ରାଷ୍ଟ୍ରଗୀତ ବନ୍ଦେ ମାତରମର 150ତମ କାର୍ଯ୍ୟକ୍ରମ। ଉଦ୍ଘାଟନ ଅବସରରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବନ୍ଦେ ମାତରମ କେବଳ ଗୀତ ନୁହେଁ, ଏହା ରାଷ୍ଟ୍ରପ୍ରେମ, ତ୍ୟାଗ ଓ ବୀରତାର ପ୍ରତୀକ। ସ୍ୱାଧୀନତା ସଂଗ୍ରାମ ସମୟରେ ଦେଶବାସୀଙ୍କ ମନରେ ଜାଗୃତି, ଉତ୍ସାହ ଓ ବୈପ୍ଳବିକ ମନୋଭାବ ଜଗାଇଥିଲା ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ଆନନ୍ଦ ମଠ ଉପନ୍ୟାସରୁ ଜନ୍ମ ନେଇଥିବା ଏହି ଗୀତ। ଆଗାମୀ ଦିନରେ ଏହା ରାଷ୍ଟ୍ରବାଦକୁ ଏକ ନୂଆ ସଂଜ୍ଞା ଦେବାରେ ହେବ ସଫଳ। ଆଗାମୀ ଏକ ବର୍ଷ ଧରି ସମସ୍ତ ଜିଲ୍ଲାରେ ସ୍କୁଲ, କଲେଜ, ସରକାରୀ ଓ ବେସରକାରୀ ସଂଗଠନମାନଙ୍କ ମାଧ୍ୟମରେ ସାମୂହିକ ଗାନ, ସାଂସ୍କୃତିକ ଆୟୋଜନ ଓ ସଚେତନତା କାର୍ଯ୍ୟକ୍ରମ ଚାଲିବାକୁ ଯୋଜନା କରାଯାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ମହାନ ଜାତୀୟତାବାଦୀ କବି ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କର ଏ କାଳଜୟୀ ସୃଷ୍ଟି ଆମର ରାଷ୍ଟ୍ର ଗୀତ ବନ୍ଦେ ମାତରମର 150ତମ ବାର୍ଷିକ ପାଳନ ଅବସରରେ ସାମୂହିକ ଗାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଆନ୍ତରିକତାର ସହିତ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି କେବଳ ସ୍ମୃତିରେ ଆଉ ଏକ ଦିନ ନୁହେଁ, ଏହା ବାସ୍ତବରେ ଏକ ଜାଗରଣର ଦିନ। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଦେଶ ଆଜିଠାରୁ ରାଷ୍ଟ୍ରଗୀତ ବନ୍ଦେ ମାତରମକୁ ସମ୍ମାନ ଜଣାଇ ଏକ ବର୍ଷ ବ୍ୟାପୀ ଉତ୍ସବ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏହି ବର୍ଷ ସ୍କୁଲ, ସାଂସ୍କୃତିକ ମଞ୍ଚ, ଅନୁଷ୍ଠାନ ଏବଂ ସାର୍ବଜନୀନ ସ୍ଥାନରେ ଏହି ଅମର ରାଷ୍ଟ୍ରଗୀତର ବାର୍ତ୍ତାକୁ ଜୀବନ୍ତ କରିବା ପାଇଁ ସାରା ଦେଶରେ ବିଭିନ୍ନ ସ୍ଥାନମାନଙ୍କରେ ଏ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ଆୟୋଜନ କରାଯିବ। ବଙ୍କିମଚନ୍ଦ୍ରଙ୍କର ଆନନ୍ଦ ମଠ ଉପନ୍ୟାସ ଦେଶର ସ୍ୱାଧୀନତା ସଂଗ୍ରାମରେ ଇଏ ଗଭୀର ଭାବରେ ପ୍ରଭାବ ପକାଇଥିଲା। 1875 ମସିହା ଅକ୍ଷୟ ନବମୀ ନଭେମ୍ବର 7 ତାରିଖରେ ଏହି ଗୀତ ଲେଖାଯାଇଥିଲା ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ମାଧ୍ୟମରେ। 1882ରେ ଆନନ୍ଦ ମଠରେ ଏହା ପ୍ରକାଶିତ ହୋଇଥିଲା ଏବଂ 1896ରେ ବିଶ୍ୱଗୁରୁ ରବୀନ୍ଦ୍ରନାଥ ଟାଗୋର ସେ ପ୍ରଥମେ ଗୀତଟାକୁ ପାଠ କରିଥିଲେ। ଏହି ସଙ୍ଗୀତ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉପରେ ଗଭୀର ରେଖାପାତ କରିଥିଲା, କାରଣ ପ୍ରଥମ ଥର ପାଇଁ ଭାରତ ଭୂଖଣ୍ଡକୁ ଭାରତ ମାତା ରୂପେ ବର୍ଣ୍ଣନା କରି ଏହି ସଙ୍ଗୀତ ଲେଖାଯାଇଥିଲା। ଦେଶବାସୀ ପ୍ରବଳ ଉତ୍ସାହ ଭାବ ବିହ୍ୱଳ ହୋଇ ଇଂରେଜ ବିରୋଧୀ ସଂଗ୍ରାମରେ ସମସ୍ତେ ଯୋଗ ଦେଇଥିଲେ। ଲୋକଙ୍କ ଭିତରେ ଏହା ଏକ ବୈପ୍ଳବିକ ମନୋଭାବ ସାରା ଭାରତ ବର୍ଷରେ ସୃଷ୍ଟି ହୋଇଥିଲା। ଏହି ସଙ୍ଗୀତ ଏତେ ଲୋକପ୍ରିୟ ହୋଇଥିଲା ଯେ ବ୍ରିଟିଶ ସରକାର ଭୟଭୀତ ହୋଇଯାଇଥିଲେ ଏବଂ ଏହାକୁ ମଧ୍ୟ ସେ ପରବର୍ତ୍ତୀ ପର୍ଯ୍ୟାୟରେ ନିଷିଦ୍ଧ କରିଦେଇଥିଲେ। ସ୍ୱାଧୀନତା ପରଠାରୁ ଯଦିଓ ରାଷ୍ଟ୍ରଗୀତ ଭାବେ ଏହାକୁ ମର୍ଯ୍ୟାଦା ଦିଆଯାଇଛି, କିନ୍ତୁ ଆମେ ନିଜକୁ ପଚାରିବା ଉଚିତ, ଆମେ କ'ଣ ଏପର୍ଯ୍ୟନ୍ତ ଏହାର ଆତ୍ମାକୁ ସମ୍ମାନ ତୀବ୍ରତା ସହିତ ଅନୁଭବ କରୁଛୁ କି? ଆମେ କ'ଣ ଆମ ହୃଦୟରେ ମାତୃଭୂମି ପ୍ରତି ସେହି ଭକ୍ତିକୁ ଜୀବିତ ରଖିଛୁ କି? ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଏସବୁ ଭାବନା ଗୁଡ଼ିକୁ ପୁଣି ଥରେ ଜାଗ୍ରତ କରିବା ପାଇଁ ବନ୍ଦେ ମାତରମ୍ ପରି ରାଷ୍ଟ୍ରଗୀତକୁ ଉତ୍ସବ ଆକାରରେ ପାଳିବା ପାଇଁ ଏ ନିଷ୍ପତ୍ତି ନେଇଛନ୍ତି।
ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଅଭିଯୁକ୍ତ ବିକ୍ରମ ପଣ୍ଡାଙ୍କ ବିପକ୍ଷରେ ୱାକଲତନାମା ଦାଖଲ କଲେ 209 ଜଣ ଓକିଲ। ପୂର୍ବରୁ ବିକ୍ରମଙ୍କ ସପକ୍ଷରେ 40ରୁ ଉର୍ଦ୍ଧ୍ୱ ଓକିଲ ଦାଖଲ କରିଥିଲେ ୱାକଲତନାମା।
ଗୁରୁବାର ବିକ୍ରମଙ୍କ ଓକିଲ ଏକ ପିଟିସନ ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ ଅଦାଲତରେ କରିଥିଲେ ଦାଖଲ। ପୀତବାସ ହତ୍ୟା ମାମଲାରେ ବିକ୍ରମଙ୍କ ସମ୍ପୃକ୍ତି ନାହିଁ ବୋଲି ଦାବି କରି ତାଙ୍କୁ ମାମଲାରୁ ମୁକ୍ତ ପାଇଁ ଦାଖଲ କରାଯାଇଥିଲା ଏହି ପିଟିସନ।
209 ଜଣ ଆଇନଜୀବୀ ଅଧିବକ୍ତା ଆଜି ପୀତବାସ ପଣ୍ଡାଙ୍କ ଭାଇ ଯେଉଁ ଇନଫାର୍ମେଣ୍ଟ ହେଇଛନ୍ତି, ପୀତବାସ ପଣ୍ଡାଙ୍କର ଭାଇର କେସ୍କୁ ଡିଫେଣ୍ଡ କରିବା ପାଇଁ ଓ ଗଭର୍ଣ୍ଣମେଣ୍ଟ ପିପି ଯାହା ସରକାର ଦେବେ ତାକୁ ଆସିଷ୍ଟ କରିବା ପାଇଁ ଆମେ 209 ଜଣ ଓକିଲ ଆଜି ଓକାଲତନାମା ଫାଇଲ୍ କରିଛୁ। ତାଙ୍କର ଯେଉଁ କେସ୍ ହେବ, ସେଇ କେସ୍ରେ ଯାହା ବି ହେବ ଆପତ୍ତି ଅଭିଯୋଗ ପାଇଁ ଆମେ ନିଷ୍ପତ୍ତିବଦ୍ଧ ଏବଂ ପ୍ରାୟ 209 ଆହୁରି ବି ଓକିଲ ଆଗେଇ ଆସୁଛନ୍ତି ସିଗ୍ନେଚର କରିବାକୁ। ଭବିଷ୍ୟତରେ ଆହୁରି ବି ଓକିଲ ଫାଇଲ୍ କରିବେ, ସିଗ୍ନେଚର କରିବେ।
ଆମେରିକାକୁ ଅର୍ଥନୈତିକ ଝଟକା। ଦୀର୍ଘଦିନ ଧରି ଚାଲିଥିବା ସଟ୍ଡାଉନ୍ କାରଣରୁ ନ୍ୟୁୟର୍କ, ଲସ୍ ଆଞ୍ଜେଲ୍ସ ଓ ଶିକାଗୋ ସମେତ 40ଟି ସହରର ଭୁଶୁଡ଼ି ପଡ଼ିଛି ଆର୍ଥିକ ସ୍ଥିତି। ଦେଶରେ ଚାଲୁଥିବା ବିମାନ ସେବା ମଧ୍ୟ ହୋଇଛି ପ୍ରଭାବିତ। ପ୍ରାୟ 10% ବିମାନକୁ ବାତିଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରମ୍ପ ସରକାର। 40ଟି ବିମାନ ବନ୍ଦରରେ ସୁରକ୍ଷା ଦୃଷ୍ଟିରୁ ଘରୋଇ ବିମାନ ସେବାକୁ କରାଯାଇଛି ବନ୍ଦ, ଯାହାକୁ ନେଇ ଅନେକ ଅସୁବିଧାର ସାମ୍ନା କରୁଛନ୍ତି ଅସଂଖ୍ୟ ଯାତ୍ରୀ। ୟୁଏସ୍ ଆଭିଏସନ୍ କହିଛି ଯେ କମାଇବାକୁ ହେବ ବିମାନ ଚଳାଚଳ। ବିଭିନ୍ନ ଘରୋଇ ବିମାନକୁ ଏଥିରେ କରାଯାଇଛି ସାମିଲ। ପ୍ରଥମେ ପ୍ରଭାବିତ ହେବ 4% ବିମାନ। ନଭେମ୍ବର 14 ସୁଦ୍ଧା ବନ୍ଦ କରାଯିବ 10% ବିମାନ ଚଳାଚଳ। ଏହି ନିର୍ଦ୍ଦେଶ ଦିଆଯାଇଛି ଯେତେବେଳେ ବିମାନ ଯାତ୍ରା ରହିଥାଏ ସବୁଠୁ ଅଧିକ ମାତ୍ରାରେ। ଏବେ ହଜାର ହଜାର ଯାତ୍ରୀ ଅସୁବିଧାରେ ପଡ଼ିବେ ବୋଲି ହୋଇଛି ସ୍ପଷ୍ଟ। ରାଜ୍ୟରେ ଧୀରେ ଧୀରେ ତଳମୁହାଁ ହେଉଛି ପାରଦ, ବଢ଼ୁଛି ଶୀତ। 2 ଦିନ ପରେ ଆହୁରି ବଢ଼ିବ ଥଣ୍ଡା। ଆଗାମୀ 48 ଘଣ୍ଟା ମଧ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ କମିବ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତି। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।